ମା।
ଆଜ୍ଞା।
କଣ ଗୁପଚୁପ ସାଙ୍ଗେ ଲାଗିଗଲ?
ହଁ।
ହଁ ନା?
ହୁଁ।
ତ ବାପା ତ ବଢିଆ ରକମ ପକେଇ ଦଉଛନ୍ତି, ପାମ୍ପଡ଼ି ପୁରା ବାଛି ଦଉଛନ୍ତି।
ହଁ।
ଆଉ ଆଜି ପୁରା ଗୁପଚୁପ ଗୁଡାକ ପୁରା ବଲ ର କହିଛି, ପୁରା ବଲ।
ବଲରେ ଖାଇଛି।
ପୁରା ବଲ।
କାହିଁକି ବଲରେ ଖାଇଛୁ କହିଲୁ?
କାହିଁକି?
ଆଜି ଗେଲି ଝିଅ ଟିକେ ବେଲୁଛି ନା। ଗେଲି ଝିଅ ବେଲଟା ବହୁତ ବଢିଆ ହୁଏ।
ସତରେ କି?
ହଁ, ସେଥିପାଇଁ ପରା ଗୁପଚୁପଟା ଆଜି ବଢିଆ ହଉଛି ନା କଣ ଗେଲି ବାପା?
ଆଜି ପୁରା ବଲ, ବାପା ତ ବଢିଆ ରକମ ପକଉଛନ୍ତି।
ଦେଖୁନି କେମିତି ପକଉଛନ୍ତି ଆଉ କେମିତି ଗୁପଚୁପଟା ଆମର ହଉଛି।
ହୁଁ, ଆଜି ପୁରା ମସ୍ତ ହଉଛି ପୁରା ଗୁପଚୁପ, ପୁରା ଗୋଲ୍ଡେନ କଲର ହେଇକି ପୁରା ଖାଲି ବଲ ପୁରା।
ଖାଲି ବଲ।
ଆଜି ଗେଲି ଝିଅକୁ ଦିଟା ଦବ ନା ଦବନି?
ଗେଲି ଝିଅ ଗୁପଚୁପରେ ମଜା ନେବ କି?
ଗେଲି ଝିଅ ଆଜି ପୁରା ମଜା ନେବ।
ପୁରା ମଜା ନେବ।
ହଁ।
ଗେଲି ଝିଅ ଗୁପଚୁପ।
ଜଲ୍ଦି ଜଲ୍ଦି ଆଳୁ ଚଟଣି।
ଗୁପଚୁପ ବାଲା ଘର ଝିଅ ହେଇକି ତୁ ଗୁପଚୁପ ଖାଇବୁ ନା?
ଆଉ ଖାଇବିନି?
ହଁ ନା।
ଆଉ
ହଉ ଦିଅ, ଗେଲି ଝିଅ ଦିଅ ଗୁପଚୁପ।
ଖାଇବୁ? ହଉ, ଖାଇବୁ। ହଉ, ଖାଇବୁ।
ଗେଲି ଝିଅ ଦିଟା ଗୁପଚୁପ ଦିଏ ତାନେ। ଗେଲି
ହଉ, ମସଲା ଆମେ ଖାଇବୁ ନା କେନ ଖାଇବୁ?
ଜଲ୍ଦି ଜଲ୍ଦି ମସଲା କର।
ଖାଲି ଖାଇଦେବ, ଦିଏ ତାକୁ।
ହଁ, ଦିଅ ବାପା।
ହଁ।
ଦିଅ ଦିଟା ଆଳୁ ଚଟଣି କରିକି, ଖଟା ପାଣି ଜଲ୍ଦି ଜଲ୍ଦି କରିକି ରହି ହଉନି।
ନେ ନେ ଲୋ ନେ।
ଏ, ମତେ ଗୁପଚୁପ ଦିଅନି।
ମୋ ମା। ଆଉ ଲୋ?
ଆଳୁ ଚଟଣି ଖଟା ପାଣି କରିକି ଦିଅ। ମୁଁ ଖାଲି ଗୁପଚୁପ ଖାଇନି, ମୋ ଅଣ୍ଡା ଛିଣ୍ଡିଯିବ।
ଓହୋ, ହଁ, ସତ କଥା ତ, ସତ କଥା ଲୋ।
ସେଥିପାଇଁ ଶୀଘ୍ର।